ନମସ୍କାର ଦର୍ଶକ ବନ୍ଧୁ, ମାଳିକା କଥା ଗୋଟି ଗୋଟି କରି ହେଉଛି ସତ। ହଁ ବନ୍ଧୁ, ପୁଣି ନିରୀହ ଶିଶୁକୁ ଗୋଟା ଖାଇଲା ମଣିଷଖିଆ କୁମ୍ଭୀର। ବନ ବିଭାଗ ଉପରେ ଲୋକଙ୍କ ଭରସା ଚାଲିଗଲାଣି। କାହିଁକି ବାରମ୍ବାର ଘଟୁଛି ଏଭଳି ଛାତିଥରା ଦୃଶ୍ୟ? ଏଭଳି ଘଟଣା ପାଇଁ ଦାୟୀ କିଏ? ବନ୍ଧୁଗଣ, ଚାରିଆଡ଼େ ଘୁରି ବୁଲୁଛନ୍ତି ମଣିଷଖିଆ କୁମ୍ଭୀର। 10 ବର୍ଷର ପିଲାକୁ ନଦୀକୁ ଟାଣିନେଲା, ପୁଳା ପୁଳା କରି ଖାଇଦେଲା। ଗତ 2 ମାସ ଧରି ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। ଯେବେଠାରୁ ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ସେବେଠାରୁ ମଣିଷଖିଆ କୁମ୍ଭୀର ଲୋକଙ୍କୁ ମାରି ଖାଉଥିବା ଖବର ସାମ୍ନାକୁ ପ୍ରତିଦିନ ଆସୁଛି। ରାଜ୍ୟର ଅଧିକାଂଶ ନଦୀରେ ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। ନଈକୂଳରେ ଛକି ଛକି ଗୋଟିଏ ପରେ ଗୋଟିଏ ମଣିଷର ଶିକାର କରିଚାଲିଛି। ଗତ କିଛିଦିନ ଧରି ନଦୀକୂଳିଆ ଲୋକଙ୍କ ମନରେ ପଶିଯାଇଛି ଛନକା। ଗାଧୋଇବା ଠାରୁ ଶୌଚ ହେବା ଗାଈଗୋରୁଙ୍କ ପାଇଁ ବାଧକ ସାଜିଛି ଏହି କୁମ୍ଭୀର। ନିଜର ନିତ୍ୟକର୍ମ ପାଇଁ ନଦୀ ଉପରେ ନିର୍ଭର କରୁଥିବା ଗାଁ ଲୋକଙ୍କ ମନରେ ପଶିଛି ଭୟଙ୍କର ଛନକା। ଗତ କିଛିଦିନ ହେବ ରାଜ୍ୟରେ ଗୋଟିଏ ଚର୍ଚ୍ଚା କେବଳ ହେଉଛି, କେଉଁଠି କାହାକୁ କୁମ୍ଭୀର ଖାଇଦେଲାଣି ତ କେଉଁଠି କୁମ୍ଭୀର ମୁହଁରୁ ଖସି ଆସି ଲୋମଟାଙ୍କୁରା କାହାଣୀ ବଖାଣିଲେଣି। ହଁ ବନ୍ଧୁଗଣ, ବିଶେଷ କରି ବିରୂପା ନଦୀର ସେହି ଭୟାନକ ଦୃଶ୍ୟକୁ କେହି ବି ଭୁଲି ପାରୁନାହାନ୍ତି। ଜ୍ୟୋତ୍ସ୍ନାରାଣୀଙ୍କୁ ଯେଭଳି ଲୁଗା ସଫା କଲାବେଳେ ଟାଣିନେଇ ସହସ୍ର ଲୋକଙ୍କ ଆଗରେ ପୁଳା ପୁଳା ମାଂସ ଖାଇଗଲା, ତାହାକୁ ଦେଖୁଥିବା ଲୋକେ ନଦୀକୂଳକୁ ଦେଖିଲେ ଡରି ଯାଉଛନ୍ତି। ରାଜନଗର ଗାଁର ଜଣେ ମଇଁଷି ଚରାଳିଙ୍କୁ ଟାଣିନେଇ ତାଙ୍କ ପୁଅ ଆଗରେ ଯେମିତି ଖାଇଥିଲା କୁମ୍ଭୀର, ତାହାକୁ ଦେଖି ଲୋକେ ଆହୁରି ଭୟଭୀତ ହୋଇଗଲେଣି। ଦିନକୁ ଦିନ ଆହୁରି କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ଯେ ନଈକୁ ଯିବା ପାଇଁ ଭୟ ଲାଗିଲାଣି। ଏପରି ଭୟ ଭିତରେ ଆସିଛି ଏକ ଦୁଃଖଦାୟକ ଖବର। 10 ବର୍ଷର ଛୋଟ ନିରୀହ ପିଲାକୁ ଟାଣିନେଇ ଖାଇଦେଇଛି ମଣିଷଖିଆ କୁମ୍ଭୀର। ପୂଜା ପାଇଁ ଆଣିବାକୁ ନଈକୁ ଯାଇଥିଲା, ଆଉ ଏତିକି ବେଳେ କୁମ୍ଭୀରର ଶିକାର ହୋଇଛି ନିଷ୍ପାପ ପିଲାଟି। ଏ ପିଲାଟିର ବାପା ଏକ ନୂଆ ବାଇକ୍ କିଣିଥିଲେ। ଗାଡ଼ି ପୂଜା କରିବା ପାଇଁ ପିଲାଟିକୁ ଲୋକେ ନଦୀକୂଳକୁ ପଠାଇଥିଲେ। ପିଲାଟି ଏକ ଢାଳ ନେଇ ନଦୀକୁ ପାଣି ଆଣିବାକୁ ଯାଇଥିଲା। ଠିକ୍ ଏତିକି ସମୟରେ କେଉଁଠି ଛକି ରହିଥିଲା ମଣିଷଖିଆ କୁମ୍ଭୀର। ଆଉ ଏତିକି ବେଳେ କୂଳରେ ଛକି ବସିଥିଲା ମଣିଷଖିଆ କୁମ୍ଭୀର। ଗୋଟିଏ ଝଟକାରେ ତାକୁ ଭିଡ଼ି ନେଇଥିଲା ଆଉ ତାକୁ ପାଣିରେ ବୁଡ଼ାଇ ଦେଇଥିଲା। ଗାଁ ଲୋକ ଜାଣିପାରି ନଦୀରେ ଜାଲ ବିଛାଇ ଦେଇଥିଲେ। କୁମ୍ଭୀରକୁ ଧରିବା ସହିତ ପିଲାଟିର ଖଣ୍ଡ ବିଖଣ୍ଡିତ ଶରୀରକୁ ମଧ୍ୟ ଉଦ୍ଧାର କରିଥିଲେ। ମୃତ ପରିବାରର ପିଲାକୁ କ୍ଷତିପୂରଣ ପାଇଁ ଦାବି ହେଉଛି। ଏହି ଘଟଣାଟି ଘଟିଛି ବିହାରର ବିଜିପୁର ଗାଁରେ। ଗାଁ ପାଖରେ ଥିବା ନଦୀ କୂଳରେ ଏହି ଘଟଣାଟି ହଇଚଇ ସୃଷ୍ଟି କରିଛି।